ଗାଈ ସେବା କଲେ ହିନ୍ଦୁ ବୋଲାଇବ, ଏହି ଯେ ସତ୍ୟ ବାଟ।
ଗାଈ ସେବା କଲେ ହିନ୍ଦୁ ବୋଲାଇବ।
ବେଦବାଣୀ ମାନ, ଗାଈ ସେବା କର, ବେଦ ଲେଖିଗଲା ଘେନ।
ବେଦବାଣୀ ମାନ, ଗାଈ ସେବା କର,
ହିଂସାକୁ ଛାଡ଼, ପିତାମାତା ସେବା କର, ବେଦବାଣୀ କି ମାନ, ଗାଈ ସେବା କର ଆଜ୍ଞା, ପ୍ରତିମା ପୂଜା କର।
ଛାଡ଼। ପ୍ରତିମା। ପ୍ରତିମା।
ଶିବଙ୍କ ପ୍ରତିମା ମୁଣ୍ଡିଆ ମାର।
ଆଜ୍ଞା।
ପ୍ରତିମା, କାଠ ମୂର୍ତ୍ତି ହଉ, ପିତ୍ତଳ ମୂର୍ତ୍ତି ହଉ, ପ୍ରତିମା ନା ଆଜ୍ଞା।
ପ୍ରତିମା।
ଆଜ୍ଞା।
ପ୍ରତିମାକୁ ମୁଣ୍ଡିଆ ମାର। ରାମକୃଷ୍ଣ ପରମହଂସ ଗୋଟେ ଯତି ଆଜ୍ଞା, ସାଧୁ ରାମକୃଷ୍ଣ ପରମହଂସ।
ହଁ।
ଆଜ୍ଞା।
ସେ ପ୍ରତିମା ପୂଜା କରନ୍ତି ଆଜ୍ଞା।
ହଁ ହଁ ହଁ।
ସବୁଦିନ ପ୍ରତିମା ମୁଣ୍ଡିଆ ମାରନ୍ତି।
ମାରନ୍ତି।
ତାଙ୍କ ଛାତ୍ର ଜଣେ ପଚାରିଲା, କହିଲା, ଠାକୁର, ବ୍ରହ୍ମ ପୂଜା କରନ୍ତୁ, ଏ ମୂର୍ତ୍ତି କିଆ ପୂଜା କରୁଛ?
ହଁ। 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 ହଁ।
ଏଟା ଭଲ ଗୁଣ ନୁହଁ। ରାମକୃଷ୍ଣ କହିଲେ, ଆରେ ବାପା, ଭଲ କଥାଟା କହିଲୁ, ମୂର୍ତ୍ତି ପୂଜା କରୁଛୁ ବୋଲି ଭୁଲ ହେଇଗଲା। ଆଚ୍ଛା ଛାତ୍ର, ଟିକେ ନିଆଁ ମତେ ଦେଲୁ, ଟିକେ ନିଆଁ ଆଣିକି ଦେଲୁ।
ଆଉ ଦେଲୁ।
ରାମକୃଷ୍ଣ କହିଲା, ଛାତ୍ର ଗଲା, ଚୁଲି ଜଳୁଛି ଆଜ୍ଞା,
ହଁ। ହଁ।
ଆଜ୍ଞା।
କାଠ ଜଳୁଛି, କାଠ ବାହାର କଲା, ନିଆଁ ଜଳୁଛି।
ହଁ। ଆହା।
ଗୁରୁ ପାଖରେ ପହଞ୍ଚିଲା, କହିଲା, ନିଆଁ ନିଅନ୍ତୁ।
ଆଜ୍ଞା।
ନିଆଁ ନିଅନ୍ତୁ।
ଗୁରୁ କହିଲେ, ହଇରେ, ମୁଁ ପରା ନିଆଁ ମାଗିଲି ନା କାଠ କିଏ ଆଣିଲୁ?
ଆଜ୍ଞା।
ହଁ।
ନିଆଁ ମାଗିଲି, ନିଆଁ ଆଣେ ନା ଆଜ୍ଞା, କାଠ ନହେଲେ ନିଆଁ ଆସିପାରିବନି।
ହଁ। ଆସିବନି।
ଆରେ ମୂର୍ତ୍ତି ପୂଜା ସେଇଆ, ମୂର୍ତ୍ତି ହଉଛି ମାଧ୍ୟମ।
ହଁ। ହଁ।
ମୂର୍ତ୍ତି ପୂଜା କଲେ ଭଗବାନଙ୍କୁ ପାଇବା ଆଜ୍ଞା।
ପାଇବା ପାଇବା।
ମୂର୍ତ୍ତି ପୂଜା ନ କଲେ ଭଗବାନଙ୍କୁ ପାଇବାନି।
ଆରେ ମନର ବିଶ୍ୱାସ ଆସିବା ପାଇଁ କି କରୁଛେ ପ୍ରତିମା ପୂଜା, ବାଟେ ପଡି ରକ୍ଷା କର ବୋଲୁଅଛି ଦେବୀ କ୍ଷୀରି ପୁରୀ ଖଜା।
ବେଦ ହିନ୍ଦୁ ମାନଙ୍କର ହେଲା ପ୍ରତିମା ପୂଜା କର, ହିଂସା କର ନା, ପିତା ସେବା କର, ମାତା ସେବା କର, ଗୋ ମାତା ସେବା କର, ହିଂସାକୁ ପରିହାର କର, ହିନ୍ଦୁ
ହଁ। କର। ହଁ।
ଆଜ୍ଞା।
ହବ। ଭାରତବର୍ଷ ମହାନ ଆଜ୍ଞା।
ହଁ।
ଅଷ୍ଟ୍ରେଲିଆ, ଆମେରିକା, ରଷିଆ, ଚାଇନା ଆଜ୍ଞା ଭାରତ ସମାନ ନୁହଁ ଆଜ୍ଞା।
ଆଉ
ଏ ଦେଶ ହଉଛି ପ୍ରଧାନ ଦେଶ ଆଜ୍ଞା।
ହଁ, ଭାରତ।
ଦେବତା ମାନେ ଭାରତକୁ ପ୍ରଶଂସା କରନ୍ତି ପରା ଆଜ୍ଞା, ଜାଣିଛୁ?
ଆଜ୍ଞା ଆଜ୍ଞା।
ଆଉ
ଦେବତା ମାନେ ପ୍ରଶଂସା କରନ୍ତି ଭାରତ ବର୍ଷକୁ।
ହଁ।
ଭାରତକୁ ଦେବତା ମାନେ ପ୍ରଶଂସା କରନ୍ତି କାହିଁକି?
ହଁ, ଲେଖିଲା କାଳିକା ପୁରାଣ, ଗାୟନ୍ତି ଦେବା କିଳ ଗୀତ କାନି, ଧନ୍ୟ ସ୍ତୁଜ ଭାରତ ଭୂମି
କାଳି ଭାଗେ।
ସ୍ୱର୍ଗ ପବର୍ଗ ଭବ ସିଦ୍ଧୁ ହେତି ଭବନ୍ତି ଭୂୟಂ ପୁରୁଷಂ ସୁରତ୍ୱା। ଗାୟନ୍ତି ଦେବା କ୍ଷୀର ଗୀତ କାନି। ଦେବା ଦେବତା ମାନେ ଭାରତ ବର୍ଷକୁ ଭୁରି ଭୁରି ପ୍ରଶଂସା କରନ୍ତି ଆଜ୍ଞା।
ଆଉ
ଏ ଭାରତକୁ ଦେବତା ମାନେ ପ୍ରଶଂସା କରନ୍ତି ଆଜ୍ଞା। ଏ ମହାନ ରାଜ୍ୟ ଭାରତ ବର୍ଷ ଆଜ୍ଞା।
ଆଚ୍ଛା ଆଚ୍ଛା।
କଣ କହନ୍ତି ଯେତେବେଳେ, ଧନ୍ୟ ସ୍ତୁଜେ ଭାରତ ଭୂମି ଭାବେ।
କଣ?
ହଁ।
ଭାରତ ବର୍ଷରେ ମଣିଷ ହଉଛି ଜନ୍ମ ସେ ଧନ୍ୟ ଆଜ୍ଞା।
ଧନ୍ୟ।
ଏ ଧନ୍ୟ ଆଜ୍ଞା, ଆମେ ସବୁ ଧନ୍ୟ ଭାରତର ମଣିଷ ଆଜ୍ଞା।
ଧନ୍ୟ। ହଁ।
ଦେବତା ମାନେ କହନ୍ତି ଧନ୍ୟ ସ୍ତୁଜେ ଭାରତ ଭୂମି ଭାବେ।
ଭାଗେ।
ହଁ।
ଏ ଭାରତ ବର୍ଷରେ ଯିଏ ମଣିଷ ଜନ୍ମ ସେ ଧନ୍ୟ।
ଏ
ସେତିକି ତପସ୍ୟା କଲେ ଜନ୍ମ ହବ ଆଜ୍ଞା।
ହଁ, ଭାରତରେ।
ଭାରତର ମଣିଷ ହେବା ସହଜ ନୁହଁ ଆଜ୍ଞା।
ଆଜ୍ଞା।
ସେତିକି ତପ କଲେ ଭାରତରେ ମଣିଷ ହବ ଆଜ୍ଞା।
ଆଉ
ବିଶେଷ ଘୋଷଣା। ଉପସ୍ଥିତ ପଣ୍ଡିତ ସମାଜ, ଅଦ୍ୟ ପଥରଗାଡ଼ିଆ ପାଲା ମଞ୍ଚରେ ପାଲା ପରିବେଷଣ କରୁଥିବା ଗାୟକ ସମ୍ରାଟ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ ମହୋଦୟଙ୍କ ପାଲାରେ ମୁଗ୍ଧ ହୋଇ ନୟାପଲ୍ଲୀ ରବୀନ୍ଦ୍ର ପଲାଇ ଗଗନ ବାବୁ ଶହେ ଶହେ 200 ଟଙ୍କା ପୁରସ୍କାର କରୁଛନ୍ତି ଆପଣ।
ଏତେ ଟଙ୍କା ଦେଇଛନ୍ତି?
ଗାନ୍ଧୀ ନୋଟ ଯୋଡ଼େ।
ଏତେ ଟଙ୍କା ଫେରେଇ ଦଉନା।
ତମେ ତ ନେଇ ଜାଣୁନି ନା, ଦେଲା ବେଳେ ମନା କରିଦିଅ।
ଏତେ ଟଙ୍କା ଫେରେଇ ଦଉନା।
ସେ ପ୍ରଶ୍ନ କରିଛନ୍ତି, ମନୁସଂହିତାରେ ଲେଖା ଅଛି, ଆପଣ ମନୁସଂହିତା କଥା କହୁଛନ୍ତି, ମନୁସଂହିତାରେ ଲେଖା ଅଛି ଢୋଲ ଗମାଲ ପଶୁ ଶୂଦ୍ର ନାରୀ ଏସବୁ ତାଡ଼ନାକା ଅଧିକାରୀ।
ହଁ,
ଏହାର ଅର୍ଥ କ'ଣ?
ଅର୍ଥ କଣ?
ଓଡ଼ିଆ ଭାଷା କହ, ଓଡ଼ିଆ ଟିକେ କହ।
ଢୋଲ ଗମାଲ, ପଶୁ, ଶୂଦ୍ର, ନାରୀ ଏସବୁ ତାଡ଼ନାକା ଅଧିକାରୀ।
ଆଚ୍ଛା ଆଚ୍ଛା, ପଶୁକୁ ତାଡ଼ନା ଦିଅ।
ତମେ ଜାଣିଥିବ, ବାବୁ ଦେଇଛନ୍ତି, ସେ ଜାଣିଥିବେ, ମତେ ହୋଡ଼ା ଭିତରେ ପୁରାନା, ମୁଁ ଟଙ୍କା ଖାଲି ଦେବି ଆପଣଙ୍କୁ।
ତାହେଲେ ତମେ ଟଙ୍କା ରଖ, ପ୍ରଶ୍ନ କହ।
ଆଜ୍ଞା। ଢୋଲ ମାଡ଼ ଖାଏ, ପଶୁ ମାଡ଼ ଖାଏ, ନାରୀ ମାଡ଼ ଖାଏ, ଲେଖା ହେଇଛି।
ହଁ। ଖାଏ। ହଁ। ହଁ।
ମନୁ ଲେଖିଲେ ତାକୁ ମାରିବେନି।
ହଁ। ନାଇଁ।
ପ୍ରହାର ଲେଖା ଅଛି, ଜ୍ଞାନ ମାର୍ଗରେ ମାରିବେନି।
ହଁ। ନାଇଁ।
ଢୋଲକୁ ମାରିଲେ ସିଦ୍ଧି ହବ,
ହଁ।
ହଁ,
ହଁ।
ପଶୁକୁ ମାରିଲେ ସିଦ୍ଧି ହବନି,
ନା।
ନାଇଁ।
ନାରୀକୁ ମାରିଲେ ସିଦ୍ଧି ହବନି ଆଜ୍ଞା।
ଏଇ
ଆଉ।
ଏଟା ପ୍ରମାଣ ବେଦ ଦେଇ ଦେଇଛି। ଢୋଲ ମାଡ଼ ଖାଇପାରେ,
ହଁ।
ଆଜ୍ଞା
ମାଡ଼ ନ ଖାଇଲେ ଶବ୍ଦ ସେ ବାହାର କରିବନି ଆଜ୍ଞା।
ଆଜ୍ଞା।
ନାରୀକି ମାରିବା ଭଲ, କ୍ଷତି ହବ।
ଆଉ।
କ୍ଷତି।
ଜନ୍ତୁ କତୁଲେ ଶତ୍ରୁ ଭାବ
ଜନ୍ତୁ ଶତ୍ରୁ
ହୃଦୟ କେବେ ନ କରିବ।
ନ କରିବ।
ଯେତେ ଜନ୍ତୁ, ଯେତେ ପଶୁ, ଯେତେ ପକ୍ଷୀ, କାହା ପ୍ରତି ଆଜ୍ଞା ହିଂସା କରିବେନି, କାହାକୁ ମାଡ଼ ଦେବେନି ଆଜ୍ଞା।
ହଁ। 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 ନାଇଁ ନାଇଁ। ନାଇଁ।
ଭାଗବତ ମନା କଲା। ସକଳ ହେ ନାରାୟଣ
ସକଳ ନାରାୟଣ
ଶରୀର ପ୍ରମାଣ।
ବସତି ଶରୀର ପ୍ରମାଣ।
ଏ ଭାରତ ବର୍ଷର ମଣିଷକୁ ଦେବତା ପ୍ରଶଂସା କରନ୍ତି କାହିଁକି ଆଜ୍ଞା?
କାହିଁକି
ହିଂସା କରିବେନି, କାହାକୁ ପ୍ରହାର କରିବେନି, ଅଶ୍ଳୀଳ ଭାଷା କହିବେନି।
ନାଇଁ। ନାଇଁ ନାଇଁ।
ନାଇଁ ନାଇଁ।
ପ୍ରତିଶୋଧ ରାଜ୍ୟ ନା ଆଜ୍ଞା।
ହଁ।
ଗାୟନ୍ତି ଦେବା କିଳ ଗୀତକାନି ଧନ୍ୟସ୍ତୁତେ ଭାରତ ଭୂଭାଗେ।
ଆଜ୍ଞା? ଏଇଟା ପଛରେ କହିବେ, ଇଆଡ଼େ ଆସମ।
ସିଏ ଛାଡ଼ିଲା।
ଏଇ ଯୋଉଟା ବାବୁ ଲେଖା ଦେଲେ, ଏଥିରୁ ମୁଁ ଯେତିକି ମୂର୍ଖ ହିସାବରେ ବୁଝିଲି, ଢୋଲୁକୁ ମାଡ଼ ଦିଅ,
ହଁ ହଁ,
ହଁ।
ଢୋଲକୁ ମାଡ଼ ଦିଅ।
ଗାଈକି ମାରନି କି ସ୍ତ୍ରୀକି ମାରନି। ୟାଙ୍କୁ ମାରିଲେ କ'ଣ ହବ? ଗୋ ମାତା, ସ୍ତ୍ରୀ ହେଉଛି ଗୃହଲକ୍ଷ୍ମୀ।
ହଁ।
ଗାଈକି ମାରିଲେ ଆଉ ସ୍ତ୍ରୀକି ମାରିଲେ କ'ଣ ହବ? ଗୋଟେ ଓଡ଼ିଆ ପଦ ମନେ ପଡ଼ୁଛି, ଗାଇବି?
ଗାଉନା।
ଗାଇବି? ଗାଈକି ବାଡ଼େଇଲେ, ସ୍ତ୍ରୀକି ମାରିଲେ ସ୍ୱାମୀ ହିସାବରେ କ'ଣ ହବ? ଲକ୍ଷ୍ମୀ ଶାରଦା ତୋର ସ୍କନ୍ଧ ଛା ଭିକ୍ଷା ଝୁଲି ହାତରେ ଧରାଇ। ଗାଈକି ବାଡ଼େଇଲେ, ସ୍ତ୍ରୀକି ବାଡ଼େଇଲେ କାନ୍ଧରେ ଲକ୍ଷ୍ମୀ ରହିବେନି କି କଣ୍ଠରେ ସରସ୍ୱତୀ ରହିବେନି, ଦୁଆର ଦୁଆର ହେଇକି ଭିକ ମାଗିବେ।
ଲକ୍ଷ୍ମୀ
ସ୍ତ୍ରୀ ହେଉଛି ଲକ୍ଷ୍ମୀ,
ମାଗି ମାଗି।
ହଁ।
ଗୋମାତା ହେଉଛି ମା।
ମା।
ତେଣୁ ଆଜ୍ଞା
ମୁଁ ଆଗରୁ କହିଛି, ଜବାବ 200 ଟଙ୍କା ଦେଇଛନ୍ତି।
ହଁ, ମତେ କ'ଣ ଧମକଉଛ କିଏ?
ପିଉ ସବୁଜାମ
କଣଟା
ଯ ପିଉଛ ପିଇବ କ'ଣ?
ଗୋଟେ ଶ୍ଲୋକ ଗାଉଛି,
ଶ୍ଲୋକଟା ଏମିତି ଲେଖା ହେଇଛି?
ଆଶୀର୍ବାଦ ବହି ପ୍ରଚଣ୍ଡ ପାଣ୍ଡବ ନାଟକମ ରାଜଶେଖର।
ହେଇ ଅବିଶ୍ୱାସ, ମତେ କାହିଁକି ଧମକ ଦେବ?
ଏ ରାଜଶେଖର ଲେଖିବେ।
ଆରେ ମୁଁ କଣ ସଡ଼ଙ୍ଗୀ ହେଇଛି କି ଛଅ ପଶିକା ବହି ଗାଇବି?
ଆଉ।
ତାକୁ କହୁନ, ମତେ ମୋ ଆଡ଼େ ଅନେଇକି କ'ଣ କହୁଛ?
ତୁ ମତେ କଣ ପଚାରୁଛୁ?
ଆଉ କାହାକୁ ପଚାରିବି? ତମ ସାଥିରେ ତ ବାଇଦ ବଜଉଛି।
କହ।
ବାଳିଆକୁ ପଚାରେ।
ଆଉ ମୁଁ କଣ ପଚାର?
ବାଳିଆକୁ ମତେ ପଇସା ଦଉଛନ୍ତି, ତମର ଖଟୁଛି, ତମେ ପଇସା ଦଉଛ, ତମକୁ ପଚାରିବି।
ଆଉ।
ସବୁଜାମ
ଭୁଜାಂ ପୁରಂ ପ୍ରହରତାಂ ଦମ୍ଭଳି ପାଣି ରଣେ ନିର୍ଜିତ୍ୟା ଅର୍ଜିତ
ପୁରಂ ପ୍ରହରତାಂ ଦମ୍ଭଳି ପାଣି ରଣେ ନିର୍ଜିତ୍ୟା ଅର୍ଜିତ ସାରେଙ୍ଗ ନିର୍ଗତ ସର ଶ୍ରେଣୀ ଭୀରୁଧାମଭି ସତ୍ୟା ବାଞ୍ଛିତ ମୌଳି ବନ୍ଧରଚନେ ପୁଷ୍ପସର ସୁନ୍ଦରಂ ଚକ୍ରେ ନନ୍ଦନ ପ୍ରତୀକ ତରୁଣ ବିଶ୍ୱମ୍ଭରା ସାକ୍ଷିଣ।
ସାର୍ଗିତ ନିର୍ଗତ ସେଇ ବିରୁଦ୍ଧାମଭି ସତ୍ୟା ବାଞ୍ଛିତ ମୌଳି ମଦରଚନେ ପୁଷ୍ପସର ସୁନ୍ଦରಂ ଚକ୍ରେ ନନ୍ଦନ ପ୍ରତକ ତରୁ
ବିଶ୍ୱମ୍ଭର ଭଗବାନ ନାରାୟଣ।
ପାଟିରେ ବସିବନି।
ନାରୀ ହଉଛି ସତ୍ୟଭାମା।
ଆଜ୍ଞା
ହଁ।
ସତ୍ୟଭାମା।
ସତ୍ୟ ଲାଗି ସ୍ୱର୍ଗ ସମର କରିଥିଲେ,
ଆଜ୍ଞା
ହଁ।
ପାରିଜାତ ଫୁଲ ପାଇଁ ଆଣିଥିଲେ ନା।
ଆଜ୍ଞା
ସେଇ ନାରାୟଣ ଯେଉଁ ପରମେଶ୍ୱର ଇନ୍ଦ୍ର ସତ୍ୟ ସମର କରି ଫୁଲ ଆଣିଥିଲେ, ସେଇ ନାରାୟଣ, ସେଇ ପରମେଶ୍ୱର ସେ ଚିନ୍ତାମଣି ଜବାବ 200 ଟଙ୍କା ଦେଇଛନ୍ତି।
ହଁ। ହଁ।
ସେ ମହୋଦୟଙ୍କର ଶ୍ରୀ ଶ୍ରୀ ସତ୍ୟନାରାୟଣ ମା ଲକ୍ଷ୍ମୀ ସର୍ବସୁଖ ମଙ୍ଗଳ ବିଧାନ କରିଦେବ ବୋଲାନ୍ଦକବା। ହେ ବିବେକ ଧମଙ୍ଗାରୀ, ଦେବତା ଦେଶକୁ ପ୍ରଶଂସା କାହିଁ କରନ୍ତି ନା?
ହଁ।
ସ୍ୱର୍ଗର ଯାହା ନାହିଁ ଭାରତରେ ତା ଅଛି।
ତା ଅଛି।
ଆରେ।
ସ୍ୱର୍ଗର ଅପବର୍ଗ ନାହିଁ।
ନାଇଁ।
ସ୍ୱର୍ଗ ଅପବର୍ଗ ପରା, ସ୍ୱର୍ଗର ଅପବର୍ଗ ନାହିଁ।
ଆଜ୍ଞା।
ନାଇଁ।
ଅପବର୍ଗ କଣ?
କଣ?
ଧର୍ମ, ଅର୍ଥ, କାମ, ମୋକ୍ଷ ଅପବର୍ଗ ଆଜ୍ଞା।
ହଁ।
ସ୍ୱର୍ଗରେ ଧର୍ମ ନାହିଁ, ସ୍ୱର୍ଗରେ ଅର୍ଥ ନାହିଁ, ସ୍ୱର୍ଗରେ କାମ ନାହିଁ, ସ୍ୱର୍ଗରେ ମୋକ୍ଷ ନାହିଁ।
ନାଇଁ। ନାଇଁ।
ଆଉ ତିନିଟା କଥା ନାହିଁ, ଆଉ ତିନିଟା କଥା ନାହିଁ।
ଆଉ
କଣ?
ଦେଖେ ତାକୁ ନାହିଁ, କେଡ଼େ ନାଲି ନାହିଁ, କଣ କଲା ସେ ନାହିଁ, ତିନିଟା କଥା ଅଛି।
ଆଜ୍ଞା ସ୍ୱର୍ଗରେ ଅପବର୍ଗ ନାହିଁ, ଭାରତରେ ଅପବର୍ଗ ଅଛି। ଭବନ୍ତି ପୁରୁଷ ସୁରତ୍ୱା।
ଆଜ୍ଞା।
ଭାରତବର୍ଷ ପୁରୁଷ ମାନେ ସୁର ପରି, ସୁର ମାନେ ଦେବତା।
ଆଜ୍ଞା।
ଭାରତବର୍ଷର ମଣିଷ ଦେବତା ପରି ଆଜ୍ଞା।
ହଁ।
କାହିଁକି? ଗୁଣ ହଉଛି ମହତ ଆଜ୍ଞା।
ମହତ।
ଆଜିକାଲି ଆମେ ଗୁଣକୁ ଛାଡ଼ିଦେଲେ ଆଜ୍ଞା।
ହଁ ହଁ।
ଏ ଦେଶର ଗୁଣ ଆଉ ନାହିଁ ଆଜ୍ଞା।
ନାଇଁ ନାଇଁ।
ଭାରତ ହଉଛି କର୍ମଭୂମି, ଆଉ ସବୁ ଭୋଗଭୂମି ଆଜ୍ଞା।
ହଁ।
ଆଜ୍ଞା।
ଆମେରିକା ଭୋଗଭୂମି, ରଷିଆ ଭୋଗଭୂମି, ମାଲେସିଆ ଭୋଗଭୂମି, ଚାଇନା ଭୋଗଭୂମି, ଭାରତ ହଉଛି କର୍ମଭୂମି।
ହଁ। ହଁ।
ସେଆଡ଼େ
ଆମେ କର୍ମୀ ନା ଆଜ୍ଞା, ଆଉ କର୍ମ କରୁନେ, ଆମେ
କର୍ମ।
ହଁ।
ଭୋଗ ବିଳାସରେ ମାତିଲେନି, ଆଉ
ଆଉ
ସାରୁଙ୍କୁ କହୁନୁ ସେଟା ପାଲା ପକେଇବେ।
ମଣିଷ କେମିତି ହବ ଆଜ୍ଞା?
ଟଙ୍କାଟା କିଲୋ ଚାଉଳ ହେଲା, କର୍ମ କିଏ କରୁଛି?
କିନ୍ତୁ ସୁରତ୍ୱା ଭାରତବର୍ଷ ମଣିଷ ଦେବତା ସାଙ୍ଗରେ ସମାନ ଆଜ୍ଞା।
ହଁ।
ସତ୍ୟ ଆଉ ସତ୍ୟ ସତ୍ୟ।
ସାରେ ଆଜ୍ଞା ଆଜ୍ଞା।
ଏରେ ବଢିଆ ମରିଲେ ସ୍ୱର୍ଗବାସୀ ଜନେ ନିତ୍ୟ ଚିନ୍ତା
ଅନୁମାନେ
ଭାରତ ବର୍ଷ ମଧ୍ୟେ ଯାଇ ଜମିଦାନର ଦେହ
ବହି
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ
ଦ୍ୱାର
ଆମ୍ଭ ପାଇବା ତାହା କାହିଁ, ପୂର୍ବ ଅର୍ଜିଲା ପୁଣ୍ୟ ନାହିଁ।
ନାହିଁ ପୁଣ୍ୟ ନାହିଁ, ପୁଣ୍ୟ ନାହିଁ।
ଦେବତା ମାନେ କହନ୍ତି ପୂର୍ବର ପୁଣ୍ୟ ନଥିଲେ ଭାରତର ମଣିଷ ହେଇପାରିବନି ଆଜ୍ଞା।
ନାଇଁ।
ଦେବତା କହନ୍ତି ଆମେ କେମିତି ମଣିଷ ହୁଅନ୍ତୁ ଭାରତ ବର୍ଷରେ। ହେ ଭଗବାନ, ଆମକୁ ଭାରତରେ ମଣିଷ କର, ସ୍ୱର୍ଗ ପରିବାର କରିଦେବୁ।
କର।
ଭାରତ ବର୍ଷରେ ମଣିଷ ହୋଇଣ ଦେବତା ପୂଜା କରିବୁ,
ଭାରତ ବର୍ଷରେ ମଣିଷ ହୋଇଣ ଦେବତା ପୂଜା କରିବ,
ଏହି ବାଣୀ ଆମ୍ଭ ବିନୟ ରହିବ, ଏହି କଥା ଭାବୁଥିବୁ।
ଏହି ବାଣୀ ଆମ୍ଭ ରହିବ, ଏଇ କଥା ଭାବୁଥିବ।
ଅଳଙ୍କାର କୋଉଠୁ ଗଲା ଆଜ୍ଞା? ବାହାର ବେଦୀରେ ବସନ୍ତି ଆଜ୍ଞା।
ହଁ ହଁ,
ଆଜ୍ଞା।
ଯଯାତି ଦେବଯାନୀ ବେଦୀରେ ବସନ୍ତି।
ଆଜ୍ଞା।
ଦେବଯାନୀ ବ୍ରାହ୍ମଣ ଘର ଝିଅ, ଯଯାତି କ୍ଷତ୍ରିୟ ପୁଅ।
ହଁ। ହଁ।
ଆଜ୍ଞା ଅସଙ୍ଗତ ବାହାର, ବିବାହର ସରିଗଲା,
ଧନ ମାରି ହୋ ସରିଗଲା, ଧନ ମାରି ହୋ, ଧନ ମାରି ହୋ, ଧନ ମାରି ହୋ,
ବିବାହର ସରିଗଲା, ଝିଅ ଯେ ବିଦାୟ ନେଲା, ହସ୍ତିନାପୁରକୁ ଗଲା, ହାକ ବହୁତ ହେଲା।
ଧନ ମାରି ହୋ।
ଆଜ୍ଞା ଦେବଯାନୀ ହେଲା, ରାଜା ଝିଅ ଦାସୀ ହେଇକିରି ଗଲା ଆଜ୍ଞା।
ହଁ।
ଆଜ୍ଞା।
ସତ କରିଛି, ରାଜା ଝିଅ ଦାସୀ ହବ ନା ଆଜ୍ଞା?
ହଁ ହଁ
ଦେବଯାନୀ ବ୍ରାହ୍ମଣ ଝିଅ ବୋହୂ ହେଲା, ରାଜା ଝିଅ ଆଜ୍ଞା ଦାସୀ ହେଲା।
ହଁ।
ହସ୍ତିନା କଟକେ ପହଞ୍ଚିଲେ ଯାଇ, ଏହିଠାରୁ ଯାହା ନ୍ୟାୟ
ହସ୍ତିନା କଟକେ ପହଞ୍ଚିଲେ ଯାଇ, ଏଇଠାରୁ ଯାହା ଯାୟ
ବଡ଼
ଦରବାରେ, ବୀର ଦରବାରେ
ବସୁ ଶୁଣୁଥିବ ଥୟ। ଝିଅମାନେ ପାଲା ଶୁଣୁଛ, ମା ମାନେ ପାଲା ଶୁଣୁଛ, ଯୋଉ ଝିଅ ପିତା କଥା ମାନିଲା ତାର କଣ ହବ, ଯିଏ ପିତା କଥା ମାନିନି ତାର କଣ ହବ ଆଜ୍ଞା?
ହଁ ହଁ, କଣ
ଏଇଥିରେ ପଡିଯିବ। ହେଲା ଚତୁର୍ଥୀ ବାସର,
ହେଲା ଚତୁର୍ଥୀ ବାସର, ବାସର ହେଲା ଚତୁର୍ଥୀ ବାସର।
ରାଜକନ୍ୟା ତୁ ଯାଉଛି ଧୀରେ ତେଇ ଘର।
ଧୀରେ ଯାଇ ଘର ଭରା, ଧୀରେ ଯାଇ ଘର, ଧୀରେ ଯାଇ ଘର ଭରା, ଧୀରେ ଯାଇ ଘର।
ଏଟା ଚଉଠି ଦିନ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଦାସୀ ମାନେ ଘର ସଜାନ୍ତି ଆଜ୍ଞା, ତମେ ସହଜ କରିବେ ନା ଆଜ୍ଞା?
ଆଜ୍ଞା।
ଆଉ
ଦାସୀ ରାଜା ଝିଅ ପଲଙ୍କ ସଜାଉଛି,
ସଜଉଛି।
ହଁ।
ପଲଙ୍କ ସଜାଉଛି।
ଆଜ୍ଞା।
ସ୍ୱର୍ଣ୍ଣ ପଲଙ୍କ ଉପରେ ରୂପର ଚାନ୍ଦ ଟଣା ହେଇଛି ଆଜ୍ଞା।
ଆଜ୍ଞା।
ଏପଟେ ପଲଙ୍କ ସଜାଉଛି। ରାଜା ଯଦି ଘରୁ ଚାଲିଗଲେ, ଅନେଇଲେ
ହଁ।
ଆରେ
କିଟା ପଲଙ୍କ ସଜାଉଛି, ଦାସୀ ବଡ଼ ଦେଖାଯାଉନି।
ହଁ।
ନା
ସୁନ୍ଦରୀ,
ଆଜ୍ଞା,
ତମ ନାଁ କଣ?
ମୋ ନାଁ ଶର୍ମିଷ୍ଠା।
ଆଚ୍ଛା, ତା ଝିଅ କହିଲା ମୁଁ କହିପାରୁନି। ତମ ରାଣୀ କି ଡାକ, ସିଏ କହିବ ମୁଁ କିଏ।
ତମ ରାଣୀ କି?
ରାଜା ଝିଅ ଦାସୀ କହିବ ଆଜ୍ଞା?
ଆଜ୍ଞା।
ରାଜା ଝିଅ ପରେ ଆଜ୍ଞା ଦାସୀ କହିବ କି?
ନା।
କହିଲେ ତମ ନାରୀ କି ଡାକ, ସିଏ କହିବ। ଯଦି ଡାକିଲେ କାହାକୁ?
ହଁ।
ନାରୀ କି?
ହଁ ହଁ, ସ୍ୱାମୀ ସ୍ୱାମୀ,
କହିଲେ ଦେବଯାନୀ, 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 ଦୌଡ଼ି ଆସ।
ଦେବଯାନୀ।
ଏ ଝିଅଟା କିଏ? ଦାସୀ ପରି ଦେଖାଯାଉନି।
ନାଇଁ।
ଦେବଯାନୀ ବାକ୍ୟ ସେ ରାଜା ଝିଅ, ତା ନାଁ ଶର୍ମିଷ୍ଠା।
ରାଜା ଝିଅ ଅଛି। ହଁ
ଏ ମତେ କୂଅରେ ପକେଇଥିଲା, ୟା ଲୁଗା ପିନ୍ଧିଲି ବୋଲି ଲୁଗାରେ ପକେଇଥିଲା, ମକୁ କୂଅରେ ପକେଇଥିଲି, ଆପଣ ଉଦ୍ଧାର କଲେ, ବାହା ହେଲେ, ସେଇଠି ଆଇଛି।
ହଁ ହଁ ହଁ, ଏ ହଁ, ଆଇଛି ଖଟୁଛି ଆଉ।
ତା ମୁଣ୍ଡରେ ହାତ ଦେଲେ, ହେଲେ ଦେବଦାନୀ, ଗୋଟେ କଥା ପଚାରିବି।
ହଁ।
କଣ?
ତମ ନାରୀ, ମୋ ସ୍ୱାମୀ।
ହଁ।
ଝିଅ ତମକୁ କୂଅରେ ପକେଇଲା, ଭଲ କରିଛି କି ମନ୍ଦ କରିଛି?
ଆଏ ଭଲ କରୁ ବା ମନ୍ଦ କରୁ, ସେ ତମର ଦାସୀ ହେଇକି ଅଛି, ତମର ଏତେ ଦରକାର କଣ ହେ?
କୂଅରେ ପକେଇଛି, ଭଲ କରିଛି କି ମନ୍ଦ କରିଛି କହ।
ହଁ।
ଯଦି ଏ ଦାସୀ କୂଅରେ ପକେଇ ନଥାନ୍ତା, ମତେ ପାଇଥାନ୍ତ କି?
ହଁ। ହଁ।
ଏଟା ପଏଣ୍ଟ ଦେଖେଇଲା।
ହଁ।
କୂଅରେ ପକେଇଲା ବୋଲି ମତେ ପାଇଲ ନା?
ପାଇଲ ନା ଆଉ।
କୂଅରେ ପଡିଲା ବୋଲି ଡାକି ରକ୍ଷା କର, ଉଦ୍ଧାର କଲି।
ହଁ।
ତମେ କହିଲ ବାହା ହେବାକୁ ମନା କଲି।
ମନା କଲି।
ତମ ବାପା କହିଲେ ବାହା ହେବାକୁ ବାହା ହେଲି ନା।
ହଁ।
ତା ଲାଗି ତମେ ମତେ ପାଇଲ।
ପାଇଲ।
ଯଦି ମୁଁ ତମର ସ୍ୱାମୀ, ମୋର ନାରୀ, ଆଜି ଦାସୀ ପଣ ତାକୁ ଛାଡି ଦିଅ।
ହଁ। ତାକୁ ଛାଡ଼ି ଦିଅ ଭଲା, ତାକୁ ଛାଡ଼ି ଦିଅ।
ଆଜି ଠାରୁ ଦାସୀ ପଣ ତାକୁ ଛାଡି ଦିଅ।
ତାକୁ ଛାଡ଼ି ଦିଅ ଭଲା, ତାକୁ ଛାଡ଼ି ଦିଅ।
ମୋହର ନାରୀ ହୋଇନ ଜଗତରେ ଥାଅ।
ଜଗତରେ ଥାଅ ଭଲା।
ଦେଖନ୍ତୁ ଆଜ୍ଞା, ଯୋଉ ଝିଅ ବାପା କଥା ମାନିଲା ମୁକ୍ତି ପାଇଲା।
ମୁକ୍ତି ପାଇଲା।
ଏଟା ଝିଅ ମାନିଥିଲା ଆଜ୍ଞା, ସ୍ୱାମୀ ମୁକ୍ତି ଦେଇଦେଲା।
ହଁ।
ଆଉ ଦାସୀ ପଣେ ଖଟେଇ ପାରିବ ନାହିଁ।
ନାଇଁ।
ଯେତିକି ଖଟେଇଲୁ ଖଟେଇଲୁ, ସିଏ କୂଅରେ ପକେଇ ନଥିଲା ମତେ ପାଇନଥାନ୍ତୁ।
ଖଟେଇଲୁ। ନା।
ତା ଲାଗି ମତେ ପାଇଲୁ, ଦାସୀ କରିବ ଆଜ୍ଞା।
ହଁ।
ସ୍ୱାମୀ କହୁଛି, ନାରୀ କଣ କରିବ ଆଜ୍ଞା?
କଣ କରିବ?
ତଇଁ ମୁକ୍ତି ଦହି ଦେଲା,
ଧନ ମାରି ହୋ।
ତଇଁ ଭଳି ମୁକ୍ତି ଦେଲା,
ଧନ ମାରି ହୋ।
ସବିଷ୍ଟା ମୁକ୍ତି ହୋଇଲା।
ଧନ ମାରି ହୋ।
ଏଇ ଯାକେ କଥା ଗଲା, ବହି ଅଧାରେ ରହିଲା।
ଧନ ମାରି ହୋ। ଧନ ମାରି ହୋ।
ଦେଖିବା ଷଡ଼ଙ୍ଗୀ ବାବୁ,
ଦେଖିବା।
ହଁ, ଏଇଠୁ।
ତମ ଚିଡ଼ିଆଖାନା କେତେ ଅଛି ଆଜି?
କେତେ ଅଛି, କେତେ ଠିକରେ ଅଛି ଦେଖିବା।
ଏଇଠୁ।
ତମେ ଛାଡ଼ିଲ ଯୋଉଠୁ, କାଲି କହିଛି ଆଜ୍ଞା, ଯୋଉଠୁ ଛାଡ଼ିଲ ବହି ସେଇଠୁ ଗାଇଛି।
ହଁ। ହଁ। ଆଉ।
ଏଇଠି ଛାଡ଼ିଲି, ଦେବଦାନୀ ମୁକ୍ତି ପାଇଛି, ବିଦଗ୍ଧ ମଣ୍ଡଳୀ ସବିତା ମୁକ୍ତି ପାଇଯାଇଛି, ଆଗ ତାକୁ ବାହା ହେଇଛନ୍ତି ଆଜ୍ଞା।
ହଁ। ହଁ। ହଁ।
ହଁ।
ଏଇଠୁ କଥାଟା କଣ ହେଲା କହିବି ଆଜ୍ଞା।
କଣ ପଚାରି ପଚାରି।
ସେହି କଥା ଏହି ଏଇ ଯାକେ ଭାବଗ୍ରାହୀ ବହି ମୋହର ଯେ ଗଲା, ଏଇଠାରେ ଯେ ରହିଲା ଆଜ୍ଞା, ଷଡ଼ଙ୍ଗୀ ଆସିବେ ତହିଁ ଗାଇବ ମୋ ଭାବଗ୍ରାହୀ, ବାଜି ପାଲା ହେବେ ହବ, ଗାଁର ଉନ୍ନତି ଭାବ, ମୋର ପଣ୍ଡିତ ମଣ୍ଡଳୀ ଧ୍ରୁବ କଥା ଗୋଟିଏ ରହିଥିବ, ଆଉ ଆପଣ ମାନେ ଶୁଣିବ ଭାଗବତ କଥା ହବ ଆଜ୍ଞା।
ଧନ ମାରି ହୋ। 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 ଧନ ମାରି ହୋ।
ଅଷ୍ଟମ ସ୍କନ୍ଧ କରୁଛି ଭାଗବତ ଆଜ୍ଞା, ମୁଁ ଗାଇତେ ରହିଯାଉଛି ଆଜ୍ଞା।
ଆଉ।
ନାଇଁ ନାଇଁ।
ବ୍ୟାସକୃତ ଶ୍ଲୋକ, କବିଙ୍କର ଲେଖା, ବିଦଗ୍ଧ ନେଇକି ବିଷୟ ଆଉଛି।
ହଁ। ଆଉ।
ଏ।
ସାର୍ କହିଲେଣି ଜରା ପର୍ଯ୍ୟନ୍ତ କହ ଆଜ୍ଞା, ଆଉ ଦେଢ ଘଣ୍ଟା ଲାଗିବ, ମୁଁ ବଞ୍ଚି ପାରିବି କି ଆଜ୍ଞା?
ହଁ। ନାଇଁ ଆଜ୍ଞା। ନାଇଁ ସାର୍।
ଏତେ ଘଣ୍ଟା ପାଲା ଗାଇଲିଣି, ଜରା କହିବାକୁ ଆଉ ଦେଢ ଘଣ୍ଟା ଲାଗିବ, ମୁଁ ବଞ୍ଚିବି ଟିକେ ଆଜ୍ଞା?
ନାଇଁ ଆଜ୍ଞା।
ବୁଢା ଲୋକ ପରା ଆଜ୍ଞା, ଖାଲି ପଇସା ଲୋଭରେ ଆଇଛି,
ହଁ। ଏ।
ପଇସା ଲୋଭରେ ପାଲା ଗାଉଛି ଆଜ୍ଞା।
ପଇସା ଲୋଭରେ।
ଜାଣିଛି ଏ ଗାଁରେ ବହୁତ ଟଙ୍କା ଅଛି ଆଜ୍ଞା, 6-7 ଥର ଆସିଛି ପାଲା ଗାଇବାକୁ, ଏଇଟା 8 ଥର ମୋର ଆଜ୍ଞା ନା।
ହଁ। ଆଜ୍ଞା। ଆହୁରି ଆସିବେ।
ତେଣୁ ଆଜ୍ଞା ଆପଣଙ୍କୁ କର ଯୋଡ଼ି କରୁଅଛି ଅଳି ବୀର ଦରବାରେ ମୋର ବିଦଗ୍ଧ ମଣ୍ଡଳୀ। ଭାଗବତ କଥା ଆଜ୍ଞା ଏଇ ଯାଙ୍କେ ଗଲା, ଏଇଠାରେ ବହି ମୋର ଅଧାରେ ରହିଲା। ବିଦଗ୍ଧ ମଣ୍ଡଳୀ ମୋର କରିବା ଶ୍ରବଣ, ବହି ଗୋଟିଏ ଏଇଠାରେ ରହିଲା ଆମ ଘେନ ଆଜ୍ଞା। ସମସ୍ତଙ୍କୁ କର ଯୋଡ଼ି କରୁଅଛି ଅଳି ବୀର ଦରବାରେ ମୋର ବିଦଗ୍ଧ ମଣ୍ଡଳୀ। ଖରଦଣ୍ଡିରେ ଆପଣମାନଙ୍କୁ ବିନତି ପ୍ରାର୍ଥନା କରୁଛି।
ହଁ। ହଁ।
କେତେ ପଣ୍ଡିତ ଅଛି ଆଜ୍ଞା, ଏତେ ପଣ୍ଡିତ କୋଉଦିନ ଆସିନଥିଲା ଆଜ୍ଞା।
ହଁ। ନା।
ଆଜି ବିରାଟ ସଭା ହେଇଛି ଆଜ୍ଞା, ଏମିତି ସଭା କୋଉଦିନ ହେଇନଥିଲା ଆଜ୍ଞା।
ହଁ। ନାଇଁ।
କି ବିରାଟ ସଭା, ସମସ୍ତେ ପଣ୍ଡିତ ଭଳି କରୁଛି।
ହଁ। ହଁ।
ବିଦଗ୍ଧ ମଣ୍ଡଳୀ କରଯୋଡ଼ି କରୁଅଛି ଅଳି,
ହଁ।
ଏ।
ସମସ୍ତେ ମିଳିମିଶି ଗୋଟେ ହରିବୋଲ ଯାଇ।
ଏ।
ହରିବୋଲ ଶବ୍ଦ ଗୋଟି ଯତ ଦୂରେ ଯାଏ, ବହୁତ ଜାତି ବ୍ରହ୍ମହତ୍ୟା ସାରି ଲୋକ ମାଉସୀ ମାନଙ୍କୁ ଏବେ କରୁଅଛି ଅଳି। ମାଉସୀ ଭଉଣୀ ସପନ କରିଦିଅ ଗୋଟେ ହୁଳ ହୁଳି।
ଏ। ଲମ୍ବେଇ ଦିଅ।
ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ହରିବୋଲ ହୁଳ ହୁଳି କରତାଳିୟ ସମସ୍ତଙ୍କ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।